ରାହୁଲ ଗାନ୍ଧୀ କଂଗ୍ରେସରେ ମଧ୍ୟ ରାହୁଲ ଗାନ୍ଧୀ ହେଉଛନ୍ତି ସର୍ବମାନ୍ୟ ନେତା। ରାହୁଲ ଗାନ୍ଧୀଙ୍କ ପ୍ରତି ତୃଣମୂଳ ସ୍ତରରୁ ଶୀର୍ଷ ପର୍ଯ୍ୟନ୍ତ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ପ୍ରତି ଗୋଟେ ଯଥେଷ୍ଟ ସମ୍ମାନ ରହିଛି। ରାହୁଲ ଗାନ୍ଧୀଙ୍କ ଗସ୍ତ କଂଗ୍ରେସ, ପ୍ରତିଟି କଂଗ୍ରେସ କର୍ମୀ ପାଇଁ, ରାହୁଲ ଗାନ୍ଧୀ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ ଭଦ୍ରା ବା ଆପଣଙ୍କର ସୋନିଆ ଗାନ୍ଧୀ ହୁଅନ୍ତୁ ବା ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ସେମାନଙ୍କର ଗସ୍ତ ନିହାତି ଭାବରେ ପ୍ରତ୍ୟେକ କଂଗ୍ରେସ କର୍ମୀ ପାଇଁ ଗୋଟେ ବଡ଼ ନିହାତି ବଡ଼ କଥା। ତେଣୁ ସେ ତାଙ୍କର ଆସିକରି ରାହୁଲ ଗାନ୍ଧୀ ଯେତେବେଳେ ଆହ୍ୱାନ ଦେଇକି ଯାଉଛନ୍ତି, କଂଗ୍ରେସ କର୍ମୀ, କଂଗ୍ରେସ ଭିତରେ ସବୁ ଦଳରେ ମତଭେଦ ଅଛି, କଂଗ୍ରେସରେ ମତଭେଦ ଅଛି। ରାହୁଲ ଗାନ୍ଧୀ ଆସି ଯେତେବେଳେ କହିଛନ୍ତି ଯେ ଆମେ ସମସ୍ତେ ଏକାଠି ଲଢିବା, ତା ସବୁ ବବ୍ବର ଶେର ହୋ, ଏସବୁ କହିଦେଇ ଗଲେ, ତେଣୁ କଂଗ୍ରେସ କର୍ମୀ ଉତ୍ସାହିତ ହେବା ସ୍ୱାଭାବିକ। କେତେ ଦୂର ସେ ନେତାମାନେ ତାକୁ ଠିକଣା ଢଙ୍ଗରେ କ୍ୟାରି କରିବେ, ସେଟା ଭିନ୍ନ କଥା। ଆଉ ଗୋଟେ କଥା ହେଲା ବିଜୁ ଜନତା ଦଳ। ବିଜୁ ଜନତା ଦଳ ବର୍ଷେ ଭିତରେ ପୁରା ଆଜ୍ଞା କେବଳ ବିବୃତ୍ତି ଭିତରେ ବଞ୍ଚି ରହିଛି। ବିବୃତ୍ତି, ଏତେଟା ଆନ୍ଦୋଳନ କେବେ କିଛି ନାହିଁ। କାଁ ଭାଁ ଗତ ମାସେ 2 ମାସ ହେଲା କିଛି ଗୋଟେ ଗୋଟେ ଆନ୍ଦୋଳନ କରୁଛନ୍ତି। ହଁ, ବର୍ଷେ ଯୋଉଦିନ ପୁରିଲା ସରକାରଙ୍କ, ତା ପରଠୁ ସେମାନଙ୍କର ଯୋଉ ସମାବେଶ କରିଥିଲେ, ତାପରେ ବିଭିନ୍ନ ଜିଲ୍ଲାରେ ଏବେ ଆକ୍ଟିଭିଟି ସବୁ କରୁଛନ୍ତି। ଏବେ ଯୋଉ ସମସ୍ତ କର୍ମୀଙ୍କୁ ଏନର୍ଜାଇଜ କରିବା ପାଇଁ ଗୋଟେ ନବୀନ ବାବୁଙ୍କର ସ୍ୱାସ୍ଥ୍ୟ, ଏଇ ଯୋଉ ଅସୁସ୍ଥ ହବାଟା, ଅସୁସ୍ଥକୁ ତାଙ୍କୁ ନେଇକିରି ଯିବା ବମ୍ବେ, ବମ୍ବେ ବେଳେ ଯୋଉ ଗୋଟେ ଯୋଉ ଜନସମାବେଶ, ପୁଣି ଫେରିବା ବେଳେ କାଲି ଯୋଉ ଜନସମାବେଶ, ଇଏ ନିଶ୍ଚିତ ଭାବରେ ତାଙ୍କ ଦଳର କର୍ମୀମାନଙ୍କୁ ତାଙ୍କ ନେତା ପ୍ରତି, ନେତାଙ୍କର ନିର୍ଦ୍ଦେଶ ପ୍ରତି, ନେତାଙ୍କ ପ୍ରତି ଆଗରୁ ଯୋଉ ଇଏଟା ଥିଲା, ସେଟାକୁ ଟିକେ ଅଧିକ ବଳବତ୍ତର ଉତ୍ସାହିତ କରିବ। ପଞ୍ଚାୟତ ତ ବହୁତ ଦୂର ଅଛି। ମୁଁ କହିବା କଥା, ଦଳର ନେତାମାନେ ଏଇ ଯୋଉ ଉତ୍ସାହ, ମୋଦିଜୀ ଆସିକି ଉତ୍ସାହିତ କରିକି ଯାଇଛନ୍ତି, ରାହୁଲ ଗାନ୍ଧୀଜୀ ଆସିକି ଉତ୍ସାହିତ କରିକି ଯାଇଛନ୍ତି, ନବୀନ ବାବୁ ମଧ୍ୟ ମନ୍ତବ୍ୟ ଦଉଛନ୍ତି। ଏଇ ଯୋଉ ଦିଥର ରୋଡ ତାଙ୍କର ଯୋଉ ଶୋ କଲେ, ସିଏ ବି କର୍ମୀଙ୍କୁ ଉତ୍ସାହିତ କରିଛନ୍ତି। ତେଣୁ ଏଇ ଉତ୍ସାହଟାକୁ କର୍ମୀଙ୍କ ମନ ଭିତରେ ଜୋଶ ଅଛି ଆଜ୍ଞା। କର୍ମୀ, ସବୁ ଦଳର କର୍ମୀ ଦେବ ଦୁର୍ଲଭ, କର୍ମୀମାନେ ସମର୍ପିତ, କିନ୍ତୁ ନେତାମାନଙ୍କର ଚରିତ୍ର ଉପରେ ନିର୍ଭର କରୁଛି ଆସନ୍ତା ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଏଇ ଉତ୍ସାହକୁ ସେମାନେ ଧରି ରଖିପାରିବେ କି ନାହିଁ। ଯଦି ସେମାନେ ଠିକଣା ଭାବରେ, ସଂଯୋଜିତ ଭାବରେ ତାକୁ ଧରି ରଖିବେ, କର୍ମୀଙ୍କୁ ସାଙ୍ଗରେ ନେଇକରି ଚାଲିପାରିବେ, ଆନ୍ଦୋଳନରେ ରହିପାରିବେ, ଲୋକଙ୍କ ସହିତ ମିଶିପାରିବେ, ଲୋକଙ୍କୁ ସମସ୍ୟା ବୁଝିକିରି ତାଙ୍କ ପାଇଁ ଲଢ଼େଇ କରିପାରିବେ, ତେବେ ପଞ୍ଚାୟତ ନିର୍ବାଚନ ପରେ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।